ଆରେ ଟୁନିଆ, କଣ ଆହୁଲା ମାରୁଛୁ କି ଗଞ୍ଜେଇ ଖାଇକି ଶୋଇଲୁ?
ଆହୁଲା ମାରୁଛୁ ନା।
ତୁ କେମିତି ମାରୁଛୁ?
ଏମିତି ମାରୁଛୁ।
ଭଲରେ ମାର।
ହଁ, ମାରିଲି।
ଏ ତ ମାରିବା ଲୋକ ମାରିବ।
ଆଉ।
ଭଲରେ ଭଲରେ ମାରେ ହେଲା। ହଁ। ଆଉ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଶୁଖଇ ମୋର ନା। ଏ ଗଙ୍ଗା ନଦୀ ଅତି ଆପଣା କରଇ ମୁଁ ବେନିସା, ଗଙ୍ଗା ନଦୀ ମୋ ସୁଖ ସରଗ, ଗଙ୍ଗା ନଦୀ ମୋ ସାହା। ପୂର୍ବରୁ ଯାହା ଶୁଣା ନଥିଲା ଆଜ ହୋଇଲା ତାହା, ପାଦ ଲାଗିଲ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ତଳେ ସାହା ତୁ ମା ସାହା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ସେ ପୁଣ୍ୟତୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିତରେ ଅପେକ୍ଷା କରନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି।
ଡାକ, ଡାକ।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରେ ଥିବ। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରେ ଥିବ। ବ୍ରହ୍ମର୍ଷି, ଯେତେ ଡାକିଲେ ବି ନାବିକ ଶୁଣୁନି। ଆପଣ ଥରେ ଚେଷ୍ଟା କରନ୍ତୁ ନା ବ୍ରହ୍ମର୍ଷି।
ତେବେ ଠିକ ଅଛି ବାବା, ମୁଁ ଥରେ ଡାକୁଛି, ଦେଖିବା। ଆରେ ନାଉରୀ, ଏ ପାଶକୁ ନାବ ଆଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ, ଗଗନ ନାବରେ ପାଣି ଗଳୁଛି।
ଏ ଦେଖ ହୋ, ମଝି ନଦୀରେ ପାଣି ଗଳୁନାହିଁ, ତ କୂଳକୁ ଆଣିଲେ ପାଣି ଗଳିବ। ବାବା ରାମ, ଟିକେ ଆଉ ଥରେ ଡାକ ବାବା, ଟିକେ ଭଲ ଭାବରେ ଡାକ, ଡାକ ବାବା।
ରେ ନାଉରୀ ନାରୀ କରିଦେ ପାରି।
ମାଗିବ ମୁଁ ଦେବି। ମନ ତୋଷା କରାଇବି, ମନ ତୋଷା କରାଇବି। ହସ୍ତ ଶୂନ୍ୟ ମାଗିଲେ ଦେବୀ ସତ୍ୱରରେ, ନାରୀ କରିତେ ପାର। ଇରେ ନାଉରୀ, ଏ ପାର୍ଶ୍ୱକୁ ନାବାଣ।
ଯାଉଛୁ ଯାଉଛୁ ବାବୁ।
ବଧିର ନୁହଇ ବୀର ବୋଇଲା ତହୁଁ ଦିବର, ଶୁଣିଲି ପଥରେ ପଥରର ଫୋଡ଼ା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିରେ ମୁକୁଟେ କୁସୁମ ବସାଇନ ଦେବୀ ନାଭେ ନ ଧୋଇ ପାଦ।
ତୁମେ ମୋର ପାଦ ଧୋଇଦେବ ଦିବର।
ଆଜ୍ଞା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ବୋଧେ।
ବ୍ରହ୍ମରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମର ହେଲା। ତେବେ ଆମ ନାମରେ ବିରାଜମାନ କରନ୍ତୁ ପ୍ରଭୁ। ବସନ୍ତୁ ବସନ୍ତୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସେଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଯେଉଁ ପାଦ ସେବିବାକୁ ବ୍ରହ୍ମା ମହେଶ୍ୱର, ଯୁଗ ଯୁଗ ବିତି ଗଲା ହୋଇଲା ଅସାର।
ଆସ ବାବା, ବିଧେୟକୁ କରିବା କଥା।
ହୋ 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 ବାବାଜୀ, ହେଇ, କଣ କଥା କଣ? କଥା କଣ? ଆରେ ଆମକୁ ଡାକିଲ, କହିଲେ ଆମକୁ କଉଡ଼ି ଦେବ, ପାଉଣା ଦେବ, ଆମ ଡଙ୍ଗାରେ ତମେ ପାରି ହେଲ, ତମେ କଣ ଇଏ କନିକା ହେଇକି ପଳଉଛ? ଭଲ କଥା ତମେ ଜାଣିଛ ତ ଆଉ କଣ?
ହେ ଧୀବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ, କଉଡ଼ି ବା କେଉଁଠୁ ଆଣିବୁ?
ସିଏ ତ କହିଲେ ତମେ। ହଁ, ଆମେ କଣ ଜାଣିଲୁ? ଆମକୁ କାହିଁକି ବାରେଇ ଦେଲ ତମେ? ଆମ କଉଡ଼ି ଦିଅ।
ତୁମେ କ୍ଷଣକ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ଲାଗି ପାଷାଣଟି ନାଲି ହୋଇଗଲା?
କଣ ହେଇ କଥାଟା ସତ ତ ଆଜ୍ଞା, ଆମେ ଶୁଣିଛୁ। ଆଉ
ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦରଙ୍ଗାଟି କଣ ହେଉଛି।
ଆଉ କଣ ନାରୀ ହେଇଯିବନି ତାଇ? ଆରେ ହେ ଟୁନିଆ, ଆରେ ଦେଖୁଛୁ ଭଙ୍ଗା ନାବଟି କିପରି ସୁବର୍ଣ୍ଣରେ ପାଲଟି ଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଅପାର କରୁଣା। ସାତ ଜନ୍ମ ପାଇଁ ଫେରିଲ ମୋ ଦୁଃଖ। ଆରେ କଣ ଟୁନିଆ ଅନେଇଛୁ? ଆରେ ଟିକେ ମୁଣ୍ଡିଆ ମାରିଦେ ରେ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆରେ ହେ ଟୁନିଆ, ଆରେ ଏଇ ଯୋଉ ସୁନା ଡଙ୍ଗାଟି କଣ କରିବୁ ତୁ ନେଇକି?
ହଁ, ମୁଁ କଣ କରିବି?
ହଁ।
ନେଲେ ଚାଳ ଉପରେ ଛାତ କରିବି, ଛାତ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ ବାଡେଇ ଦେବି, ନହେଲେ ଲାଷ୍ଟ ପରେ ଷେଣ୍ଢ ଫାର୍ମ କରିବି।
ଦେବୀ ଏକାଥରେ ଷେଣ୍ଢ ଫାର୍ମ ନା ଗାଈ ଫାର୍ମ କରିବ?
ଆଉ କଣ ମେସିନ୍ ଫାର୍ମ କରିବି?
ହଁ, ତୁ ବେକାରିଆ କଥା କହନି।
ହଁ,
ତୁ ଯୋଉରା କହୁଛୁ ହେରା ମୁଣ୍ଡ କାମ କରୁନି ତୋର। ତତେ ଆଗ ମୁଁ ଡାକ୍ତରଖାନା ନେଇକି ତତେ ଚେକଅପ୍ କରିବି।
ଡାକ୍ତର ମତେ ଡରିକି ପଳେଇବେ।
ହଁ, ପାଟି କରନା।
ହଁ
ଗୋଟିଏ ଫଳ ଦୋକାନ ଦେ, ସେଉ ଅଙ୍ଗୁର କମଳା ଫଳ।
ହଁ, ନଡ଼ିଆ କଦଳୀ ଯାହା ପାଇଲି ପୂଜା ସାମଗ୍ରୀ ଦୋକାନ ଦେବି।
ହଁ, ଠିକ ଠିକ।
ଆଉ ତମେ କଣ ଦବ?
ମୁଁ ଗୋଟେ ଫୁଲ ଦୋକାନଟେ ଦେଇକି ବସିବି, ପ୍ରଭୁଙ୍କ କାର୍ଯ୍ୟରେ କାମ କରିବି, ବୁଝିପାରିଲୁ?
ହଁ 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 ହଁ, ବୁଝିଲି।
ବିଳମ୍ବ ହେଲାଣି, ତୋ ମାଇକିନା ହିଆଡ଼େ ଅନେଇଥବ।
ଚାଲ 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 ସମସ୍ତ।
ଚାଲେ ଚାଲେ।